କୁକୁଡ଼ା ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି କୁକୁଡ଼ା ପାଳନ ହେବ ବୀମାଭୁକ୍ତ। ଚାଷୀଙ୍କୁ ମିଳିବ ଆର୍ଥିକ ପ୍ରୋତ୍ସାହନ। କୁକୁଡ଼ା ଓ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। ଭୁବନେଶ୍ୱର ଭେଟେନାରୀ ପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଭାରତ ପୋଲଟ୍ରି ଏକ୍ସପୋ 2025। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 75 କମ୍ପାନୀ ସାମିଲ ହୋଇ ନିଜ ଉତ୍ପାଦ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ କମ୍ପାନୀର କୁକୁଡ଼ା ଫାର୍ମରେ ବ୍ୟବହୃତ ଅତ୍ୟାଧୁନିକ ଯନ୍ତ୍ରପାତି, gas, battery, electronic light, sensor, ଦାନା ମେସିନ୍ ଆଦି ପ୍ରଦର୍ଶିତ ହୋଇଛି। କୁକୁଡ଼ା, ବତକ ଚାଷ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ନେଇ ମିଳୁଛି ଶିକ୍ଷା। ବିଭିନ୍ନ ରାଜ୍ୟର କମ୍ପାନୀ, ବଡ଼ ଫାର୍ମ, କୃଷି ବିଶେଷଜ୍ଞ, ବୈଜ୍ଞାନିକ ଓ ଛାତ୍ରଛାତ୍ରୀ ସାମିଲ ହୋଇ ଅତ୍ୟାଧୁନିକ ପ୍ରଣାଳୀରେ କିପରି କୁକୁଡ଼ା ଚାଷ କରି ଚାଷୀ ଲାଭବାନ ହେବେ, ସେ ନେଇ ଜ୍ଞାନ ଆହରଣ କରିଛନ୍ତି।
आज का तो हमको जो पब्लिक का अप्रोच है, वो बहुत अच्छा लगा। चाहते हैं यही है कि तीनों 3 दिन ऐसा ही रहे। ब्रूडिंग का सिस्टम है सर वो। ये जो ठंडी में ब्रूडिंग के लिए जैसे गैस का आता है, फिर इलेक्ट्रिक का आता है, फिर एक आता है स्पेस हीटर आता है, वो भी आता है अपने पास, वो फुल्ली ऑटोमेटिक चलता है। ये भी है, जैसे इसमें दो मॉडल है, ये अपना मैनुअल वाला है और वो जो है वो फुल्ली ऑटोमेटिक है। आप एक बार टेम्परेचर सेट कर दो, वो अपने आप चालू बंद होता रहेगा।
ଆମର ଏବେ 10,000 କାପାସିଟିର ପୋଲଟ୍ରି ଫାର୍ମ ଅଛି। ତାକୁ ଆମେ ଚାହୁଁଛୁ, ମାନୁଆଲ୍ ଫାର୍ମ ଅଛି, ତାକୁ ଏବେ ଆମେ ଅଟୋମେଟିକ୍ କରିକି ଇସିରେ କେମିତି କନଭର୍ଟ କରିବୁ, ସେଥିପାଇଁ ଆସିଥିଲୁ ଏଠି ସବୁ।
କିଛି ଜ୍ଞାନ ଆହରଣ କଲେ?
ହଁ, ଏକ୍ସପୋରେ କିଛି ଜ୍ଞାନ ଆହରଣ କଲୁ, କାରଣ ଏ ଯେଉଁ ଏତେ ବଡ଼ ଯେଉଁ ପ୍ରୋଗ୍ରାମ୍ ହେଇଛି, ଆମେ ଅଲଗା ଜାଗାରେ ବି କେଉଁଠି ପାଇନଥାନ୍ତୁ। ସ୍ପେସିଫିକ୍ ଏଠି ଇସି ଫାର୍ମ ଉପରେ ବେଶୀ ଆମେ ଧ୍ୟାନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, କାରଣ କ୍ଲାଇମେଟ୍ ଯେଉଁଭଳିଆ ବଦଳିଗଲାଣି ଆଉ ପୋଲଟ୍ରି ଫାର୍ମ ନର୍ମାଲ୍ ଚାଲି ହେଉନି। ସେଥିପାଇଁ ଇସି ଫାର୍ମର ସବୁ ଇକ୍ୱିପମେଣ୍ଟ ଆ ଭିତରେ ଅଛି। ଭଲ ଭଲ କମ୍ପାନୀ ମାନେ ସବୁ ଆସିଛନ୍ତି। ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମକୁ ଟିକେ ଖୁସି ଲାଗୁଛି, ଏଇଭଳିଆ ଭଲ ପ୍ରୋଗ୍ରାମ୍ ହେଇଛି।
ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ଏକ୍ସପୋ 3 ଦିନ ଧରି ଚାଲିବ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଓଡ଼ିଶାରେ କୁକୁଡ଼ା ଚାଷୀଙ୍କୁ ବୀମାଭୁକ୍ତ କରିବା ଓ ଚାଷୀଙ୍କୁ ଅଧିକ ସବସିଡି ପ୍ରଦାନ ନେଇ ସରକାର ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ। ଏପରି ଏକ ଏକ୍ସପୋ କୁକୁଡ଼ା ଚାଷୀଙ୍କୁ ସହାୟକ ହେବ ବୋଲି କହିଛନ୍ତି ଓୟୁଏଟି କୁଳପତି।
ଦେଖିବା ଯେଉଁ ଭାରତ ଏକ୍ସପୋ ପୋଲଟ୍ରିର ବର୍ତ୍ତମାନ 2025 ଆୟୋଜନ କରିଛନ୍ତି ବନ୍ଧୁମାନେ, ମୁଁ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଓଡ଼ିଶାରେ ପୋଲଟ୍ରିର ଡେଭଲପମେଣ୍ଟ ହେବ ଏବଂ ଯେଉଁ ଯେଉଁ ନୂଆ ନୂଆ ଟେକ୍ନୋଲୋଜିରେ ଆଜି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁମାନେ ଫାର୍ମରମାନେ ଏଠି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଅନେକ କଥା ଏବେ ଶିଖିବେ ଆମର ଯେଉଁମାନେ ଅଛନ୍ତି ଚାଷୀମାନେ, ଏଇ ଦିଗରେ ଆଗକୁ ବଢ଼ିବେ।
ଭାରତ ପୋଲଟ୍ରି ଏକ୍ସପୋ ଏଇଟା ଓଡ଼ିଶା ପାଇଁ ଗୋଟେ ନୂଆ ପ୍ରୟାସ। ମୁଁ ଓଡ଼ିଶାରେ କାର୍ଯ୍ୟ କରୁଥିବା ଯେଉଁ ପୋଲଟ୍ରି ଆସୋସିଏସନ୍, ତାଙ୍କୁ ଧନ୍ୟବାଦ ଦେବି ଯେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଭିତରେ ଏଭଳି ଏକ ବ୍ୟବସ୍ଥା ଆୟୋଜନ କରିଛନ୍ତି, ଯେଉଁଗୁଟାକ ଆମର ପୋଲଟ୍ରି ଚାଷୀ ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ଆଖି ଖୋଲିଛି ଏବଂ ପୋଲଟ୍ରି ଇଣ୍ଡଷ୍ଟ୍ରି ଆଜି କେଉଁ ସ୍ତରରେ ପହଞ୍ଚିଲାଣି, ତାର ଏକ ଜ୍ୱଳନ୍ତ ଉଦାହରଣ ସେମାନେ ସାମ୍ନାରେ ଦେଖୁଛନ୍ତି।
ଅଲ୍ ଓଡ଼ିଶା ଲେୟାର ଫାର୍ମର୍ସ ଆସୋସିଏସନ ଓ poultry traders association of Odisha ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପୋଲଟ୍ରି ଏକ୍ସପୋ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.